ଉମରକୋଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁର୍ଜା ପଞ୍ଚାୟତରେ ଆଜି ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ନୀତି ଆଦର୍ଶ ଓ ସଂଗ୍ରାମୀ ଯୁବନେତା ତଥା ସମାଜସେବୀ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଶ୍ରୀ ସନରାଜ ଗଣ୍ଡଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସହସ୍ର ବିଜେଡି ଦଳରୁ ଶ୍ରୀ ଉତ୍ତମ ସାଗରିଆ, ଶ୍ରୀ ସୁଧୀର କଚିମ, ଇନ୍ଦ୍ର ଗଣ୍ଡ, ଶ୍ରୀ ଘାସିରାମ ସାନ୍ତା, ଶ୍ରୀ ଅରୁଣ ନାୟକ, ଇମାନୁଆଲ ଖୋରା, ଶ୍ରୀ ବିକ୍ରମ ମାଝୀ, ପବିତ୍ର ହିଆଲ, ସଞ୍ଜୟ ବାଗ, ଦୀନବନ୍ଧୁ ସାନ୍ତା ସହ ଅନେକ କାର୍ଯ୍ୟକର୍ତ୍ତା ଓ ବିଜେପି ଦଳରୁ ଶ୍ରୀ ରାମକୃଷ୍ଣ ମାଝୀ, ଶ୍ରୀ ଆଶୁ ବାଙ୍ଗି, ସୁଦର ହରିଜନ, ପ୍ରହ୍ଲାଦ ସାନ୍ତା, ଧାନ ସାନ୍ତା, ଘାସିରାମ ସାନ୍ତା, ରାମସିଂ ସାନ୍ତା ସହ ଅନେକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉମରକୋଟ ଟାଉନ ସଭାପତି ଶ୍ରୀ ଟୁଲୁ ସାହୁ, ଡିସିସି ସମ୍ପାଦକ ଶ୍ରୀ ବାବୁଲା ପଟ୍ଟନାୟକ, ରାଜ୍ୟ ଓବିସି ସେଲ୍ କୋଅର୍ଡିନେଟର ଶ୍ରୀ ସୁରେନ୍ଦ୍ର ନାୟକ, ଉମରକୋଟ ନିର୍ବାଚନ ମଣ୍ଡଳୀ ସଭାପତି ଶ୍ରୀ ଅଜୟ ଚୌହାନ, ଜିଲ୍ଲା କଂଗ୍ରେସ ସମ୍ପାଦକ ଶ୍ରୀ ହର୍ଷୁ ନାୟକ, ମିନୋରିଟି ସେଲ୍ ବ୍ଲକ ସଭାପତି ଖାନ ବାବୁ, ମ୍ୟୁନିସିପାଲିଟି ଉପସଭାପତି ଏସ୍ ବିଜୟ, ଟାଉନ ଯୁବ ସଭାପତି କୁନା ନାୟକ, ଉମରକୋଟ ବ୍ଲକ ଯୁବ ସଭାପତି ଶଙ୍କର ମଣ୍ଡଳ, ଯେମନ୍ତ ବାଗ, ରାଇଘର ମଣ୍ଡଳ ସଭାପତି ଶ୍ରୀ ସୁନ୍ଦର ଗଣ୍ଡ, ରାଇଘର ଟାଉନ ସଭାପତି ଶ୍ରୀ ଅନୱାର ଆଲମ, ଯୁବ କଂଗ୍ରେସ ସମ୍ପାଦକ ସୁଭାଷ ମାଝୀ, ଛାତ୍ର କଂଗ୍ରେସ ଜିଲ୍ଲା ସମ୍ପାଦକ ଉମେଶ ଗଣ୍ଡ, ଚିଣ୍ଟୁ ପଟ୍ଟନାୟକ, ବଂଶୀ ଗଣ୍ଡ, ରାମସିଂ, ବିଶ୍ୱନାଥ କାମର ସହ ଅନେକ ସହସ୍ର କଂଗ୍ରେସ କର୍ମୀ ଯୁବ ଉପସ୍ଥିତ ଥିଲେ। ଉମରକୋଟ ବ୍ଲକରୁ ପ୍ରଦୀପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।
60 ବର୍ଷରୁ ଆମର ଯେଉଁ କବ୍ଜାରେ ଦଖଲରେ ରଖିକିରି ଯେଉଁଟା ଚାଷ କରିକିରି ଆସୁଛୁ, ସେ ତାର ବି ପଟ୍ଟା ମିଳିଥାନ୍ତା। ମାତ୍ର ଏଇଠି ପଟ୍ଟା ମିଳୁନାହିଁ। ମଝିରେ ମୋତେ ତହସିଲଦାର କହୁଥିଲେ, ଆଜ୍ଞା, ଏଇଠି ସେଟଲମେଣ୍ଟ ହେବାର ଥିଲା, ଆପଣମାନେ ଯେଉଁ ଦାବି ଦେଇଥିଲେ, ଆପଣମାନେ ଯେଉଁ ଜେଲ୍ ଯାଇଥିଲେ, ସେ ତାର ଉତ୍ତର ମଧ୍ୟ ଆମର ପାଖରେ ଆସିଥିଲା କି ସେଟଲମେଣ୍ଟ ଜଲ୍ଦି କରିବା ପାଇଁ ଆର ପ୍ରୟାସ ଥିଲା। ମାତ୍ର ଇଲେକ୍ସନ୍ ଆସିଗଲା, ହେଲେ ଏମାନେ ଇଲେକ୍ସନରେ ତାର ପିକଅପ୍ ନେବେ ବୋଲିକିରି ସେମାନେ ହିଁ ଏମଏଲଏ ମାନେ ତାକୁ ବନ୍ଦ କରେଇ ଦେଇଛନ୍ତି ବୋଲିକିରି ବି କହିଲେ। ଏ କଥା କହିବାଟା ବି ଠିକ୍ ନୁହେଁ ଭାଇ ବୋଲିକିରି ତହସିଲଦାର ମଧ୍ୟ କହିଲେ। ତ ଏମିତି ଅଛି।